ଭୋଗରାଇରେ ସ୍ବର୍ଗତ ପ୍ୟାରୀମୋହନ ଦାସଙ୍କ 37ତମ ସ୍ଵର୍ଗାରୋହଣ ଦିବସ ପାଳିତ। ସ୍ବର୍ଗତ ପ୍ୟାରୀମୋହନ ଦାସ ଏକାଧାରରେ ଥିଲେ ଜଣେ ବିପ୍ଳବୀ ମୁକ୍ତିଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ଭୋଗରାଇ ବିଧାୟକ ତଥା ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ବୋଲି ବୁଧବାର ପ୍ୟାରୀମୋହନ ସେବା ପରିଷଦ ପକ୍ଷରୁ ତାଙ୍କର 37ତମ ସ୍ଵର୍ଗାରୋହଣ ଦିବସ ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭାରେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସେମାନଙ୍କ ମତବ୍ୟକ୍ତ କରିଛନ୍ତି। ପୂର୍ବାହ୍ନରେ ବ୍ଲକ ଅନ୍ତର୍ଗତ ନେଗୁଆଁ ଛକଠାରେ ଥିବା ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପରେ ପୂର୍ବତନ ଭୋଗରାଇ ବିଧାୟକ ସୁଶାନ୍ତ କୁମାର ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପଥପ୍ରାନ୍ତ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭାରେ ବିଶିଷ୍ଟ ଶିକ୍ଷାବିତ୍ ବିପଦ ଭଞ୍ଜନ ମିଶ୍ର, ଅଶୋକ କୁମାର ପ୍ରଧାନ, ବିଜୟ କୁମାର ସାହୁ, ଗୋପବନ୍ଧୁ ମହାପାତ୍ର, ଭୋଗରାଇ ପୂଜ୍ୟ ପୂଜା ପରିଷଦର ସଭାପତି ଆଇନଜୀବୀ ଭୁବନାନନ୍ଦ ଦାସ, ସମ୍ପାଦକ ରାଜକୁମାର ଦାସ, ସରପଞ୍ଚ ଅଶୋକ କୁମାର ସାସମଲ, ପୂର୍ବତନ ସରପଞ୍ଚ ଅନାଦିନନ୍ଦନ ପାଳ, ସମାଜସେବୀ ଅଜିତ କୁମାର ଦାସ, ଦେବେନ୍ଦ୍ର ସାହୁ, ଜାମସେଦ ଅଲି ଖାଁ, ରହମାନ ଖାଁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନାଦର୍ଶକୁ ନେଇ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅନଳିଆ ପଞ୍ଚାୟତ ଖେଡ଼ସାହି ଗାଁର ଜଣେ ବାପଛେଉଣ୍ଡ ଭିନ୍ନକ୍ଷମ ଯୁବକ ଚନ୍ଦନ କୁମାର ପ୍ରଧାନଙ୍କ ଗୃହ ନିର୍ମାଣ ଉପଲକ୍ଷେ ପ୍ୟାରୀମୋହନ ସେବା ପରିଷଦ ତରଫରୁ ତାଙ୍କ ମା ଗୁରୁବାରୀ ପ୍ରଧାନଙ୍କ ନାମରେ 5000 ଟଙ୍କା ଦେହୁର୍ଦା ସେବା ସମବାୟ ସମିତିରେ ଫିକ୍ସ ଡିପୋଜିଟ୍ କରାଯାଇ ତାର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ସ୍ୱର୍ଗତ ଦାସଙ୍କ ସୁପୁତ୍ରୀ ତଥା ପ୍ୟାରୀମୋହନ ସେବା ପରିଷଦର ଅଧ୍ୟକ୍ଷା ଅପର୍ଣ୍ଣା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅପର୍ଣ୍ଣା ମହାପାତ୍ର, ବାପା ସ୍ୱାଧୀନତା ସଂଗ୍ରାମୀ ମୁକ୍ତିଯୋଦ୍ଧା ସ୍ବର୍ଗତ ପ୍ୟାରୀମୋହନ ଦାସ, ଭୋଗରାଇର ପୂର୍ବତନ ବିଧାୟକ। ଆଜି ତାଙ୍କର 37ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଭୋଗରାଇର ନଗୁଆ ଛକ ସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ଆଜିର ଦିବସରେ ସମସ୍ତଙ୍କର ଉପସ୍ଥିତି ତାଙ୍କୁ ମନେ ପକାଉଛି, ତାଙ୍କର କାର୍ଯ୍ୟକଳାପକୁ। ସେ ଦେଶର ଯେଉଁଭଳି ସ୍ନେହ ଭରା, ଭକ୍ତି ଭରା ସ୍ନେହ ଦେଇଥିଲେ ସଂସାରକୁ, ଲୋକଙ୍କର ଜନସାଧାରଣଙ୍କ ପାଇଁ ଯେଉଁ ସେବା କରିଥିଲେ, ସେଇ ସେବାକୁ ମନେ ପକାଇବା ପାଇଁ ତାଙ୍କର ଆଜି ଦିବସରେ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟଟିକୁ ଠିକ୍ ଭାବେ ନିୟନ୍ତ୍ରଣ କରିଛନ୍ତି। ଏହି ଅବସରରେ ତାଙ୍କର କାର୍ଯ୍ୟକଳାପକୁ ଅନୁସରଣ କରି ଆଜିର ଦିନରେ ଅନଳିଆ ପଞ୍ଚାୟତର ଭିନ୍ନକ୍ଷମ ପିଲା ଚନ୍ଦନ ପ୍ରଧାନ, ପିତୃହୀନ, ମା ବୟସ୍କ ଅବସ୍ଥାରେ ଲାଳନ ପାଳନ କରିବା ଗୋଟେ 26 ବର୍ଷ ପିଲାକୁ ସମ୍ଭବ ନୁହେଁ। ତଥାପି ତା ମା କରିଚାଲିଛି, ପକେଇ ଦେଇନି, ମା ତାଙ୍କୁ କରିଚାଲିଛନ୍ତି। ତାଙ୍କୁ କୌଣସି ପ୍ରକାରେ ସାହାଯ୍ୟ ମିଳୁନାହିଁ, ଘର ଖଣ୍ଡେ ନାହିଁ। ଆଜି ଯେଉଁ ବାତ୍ୟା ଆସୁଛି, ଏତେ ସବୁ ଚାଲିଛି, ବହୁତ ଦିବ୍ୟାଙ୍ଗ ଅଛନ୍ତି। ମୁଁ କେବଳ ଜଣଙ୍କ କଥା କହିବିନି, ବହୁ ଅନେକ ଦିବ୍ୟାଙ୍ଗ ଅଛନ୍ତି। ସେମାନଙ୍କ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସେମାନେ ନିଜେ ଦିବ୍ୟାଙ୍ଗ ହେଇନାହାନ୍ତି, ସେମାନେ ଭଗବାନଙ୍କ ସୃଷ୍ଟିରେ ହେଇକି ଆସିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଗୋଟେ ସାହାଯ୍ୟ କରିବା। ସେଥିପାଇଁ ମୋର ସକ୍ଷମ ଅନୁସାରେ ମୁଁ ଆଜି ମୋର ଟ୍ରଷ୍ଟ ତରଫରୁ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ତାଙ୍କୁ ଆଜି 5000 ଟଙ୍କା ଦିଆହେଲା। ସିଏ ଘର ଖଣ୍ଡେ କରିବେ। ତାଙ୍କୁ ଅନ୍ୟ ସମୟର ସାହାଯ୍ୟ ବି ମୁଁ ଆଗାମୀ ଦିନରେ କରିବି ବୋଲି ପ୍ରତିଶ୍ରୁତି ଭୁବନ ବାବୁ ସେଇଟା କହିଛନ୍ତି ଆଜିର ସଭାରେ, ଯେଉଁଟା ପଥପ୍ରାନ୍ତ ସଭାରେ ଭୁବନ ବାବୁ ସେଇଟା କହିଛନ୍ତି ଯେ ସମସ୍ତେ ମିଶିକି ଆମେ ସେଇଟା କରିବୁ। ସେଇଟା ହେଉଛି ଆମମାନଙ୍କର ପ୍ରତିଶ୍ରୁତି। ଯେହେତୁ ବାପା ସେଇଭଳି କାମ କରୁଥିଲେ, ଜନସାଧାରଣଙ୍କ ମୁହଁରେ ହସ ଫୁଟଉଥିଲେ, କେମିତି ବିରୋଧୀ ଦଳରେ ରହି କେମିତି ଟେବୁଲ ବାଡ଼େଇ ସେବା କରିବେ ସାରା ଓଡ଼ିଶା କ'ଣ ଭାରତବର୍ଷର, ସେଇଟା ତାଙ୍କର ଥିଲା। ସେଥିପାଇଁ ମୁଁ ବି ସେଇ ପ୍ରତିଶ୍ରୁତି ନେଇଛି, ମୁଁ ବି କରୁଛି ସମାଜ ସେବା, ଆଗାମୀ ଦିନରେ ବି କରିବି। ଆପଣମାନଙ୍କ ସହଯୋଗରେ, ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ମୁଁ କରିବି। ମୋତେ ଆପଣମାନେ ସେତିକି ସାହାଯ୍ୟ କରନ୍ତୁ, ଏତିକି ମୋର ଅନୁରୋଧ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ସ୍ୱାଧୀନତା ସଂଗ୍ରାମୀ ପ୍ୟାରୀମୋହନ ଦାସ ଅମର ରହେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପ୍ୟାରୀମୋହନ ଦାସ ଅମର ରହେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ବିଧାୟକ ପ୍ୟାରୀମୋହନ ଦାସ ଅମର ରହେ।